ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଏବେ ସକାଳ 8ଟା। କାଲି ରାତିରେ ପ୍ରବଳ ବର୍ଷା ହେଇଛି, ସେଥିପାଇଁ ପାଗ ବହୁତ କୋହଲା ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଯିବା, ଆଜିର ଭ୍ଲଗ୍ଟି ମୋର ହେଉଛି ମୋ ୱାର୍କ ରିଲେଟିଭ୍ ଭ୍ଲଗ୍ଟା, ସେଥିପାଇଁ ଆପଣଙ୍କୁ ଆଜି କିଛି ସେୟାର କରିବାକୁ ଚାହୁଁଛି। ଯିବା, ନିଜର ନିତ୍ୟକର୍ମ ସାରି ବାହାରିବା। ମାମା ସେପଟେ ଏ ଏ ହେଲାଣି। ବର୍ତ୍ତମାନ ସକାଳୁ ସକାଳୁ ମାମା ଉଠିଗଲାଣି। ମାମା ମୋ ପାଖରେ ଅଛି। ମାମା, ଟିକେ ହାଇ କରିଦେଲ। ହାଏ, ହାଇ କରିଦିଅ, ହାଇ କରିଦିଅ। ମାମା, ଟିକେ ଗେଲ କରିଦିଅ, ଗେଲ କରିଦିଅ। ହଉ, ଆମେ ବି ଯିବା। ମାମା ଯା, ତୁ ଯା, ମୁଁ ଯିବି ଏବେ ବା, ଲେଟ୍ ହେଇଗଲାଣି ମୋର। ଯିବା। ଆଜିର ଭ୍ଲଗ୍ଟି ହେଉଛି ଆଧାର କାର୍ଡ଼ ରିଲେଟିଭ୍ ଭ୍ଲଗ୍। କ୍ୟାମ୍ପ ଆଜି ଆଧାର କାର୍ଡ଼ ନରେନ୍ଦ୍ରପୁରରେ ଗୋଟେ ଜାଗାରେ କ୍ୟାମ୍ପ ଆଜି ଅଛି, ସେଠି ସେ ଲୋକେସନରେ ପହଞ୍ଚିବାର ଅଛି।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ସାନ ଭାଇ ଆସି ପହଞ୍ଚି ଯାଇଛି। ତାଙ୍କ ଘରେ ସିଷ୍ଟମ୍ ଅଛି, ସିଷ୍ଟମ୍ ନେଇ ଲୋକେସନରେ ପହଞ୍ଚିବା। ଏ ଟିକେ ଚା ମାଡ଼ ମାରି ଯିବା। ଆଉ ଆଜି ତ ମୁଁ ଲେଟ୍ରେ ଉଠିଲି, ପୁରା ଲେଟ୍ରେ ଉଠିଲି। ମୁଁ କହିଲି ଆଜି ହେଇପାରିବନି ଆଜି, ଆଉ ଲେଟ୍ ବି ଏପଟେ ହେଇଗଲାଣି। ସକାଳୁ ଚାଟା ମାଡ଼ ହେଉଛି। ବର୍ତ୍ତମାନ ଲେଟ୍ ବି ହେଇଗଲାଣି। ବିଜୁ, ଟିକେ ସକାଳ ଚାଟା ମାଡ଼ ମାରିକି ଯିବା। ଆଉ ପ୍ରିଣ୍ଟର ଆଉ LED ଗାଡ଼ିରେ ବାନ୍ଧିଦେବା। ଦେଖନ୍ତୁ, ପ୍ରିଣ୍ଟରଟା କେଉଁ ପେଟିରେ ପଶିଛି। ରକଫୋର୍ଡ଼, ବୁଝିଲା ଲୋକ ବୁଝିଯାଆନ୍ତୁ।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ।
ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁ। ଏଇନା ସେଟଅପ୍ କାମ ଚାଲିଛି। ମେସିନ୍ ସେଟଅପ୍ କାମ ଚାଲିଛି। ସେଟଅପ୍ କାମ ସରିଲା ପରେ କାମ ଷ୍ଟାର୍ଟ ହେବ। ଏତିକି ଲୋକ ଅଛନ୍ତି, ଲୋକ ବସିଛନ୍ତି ଏତିକି। ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ଆଧାର କାର୍ଡ଼ ହେଇଯିବ ନା ଫଟୋ ଫଟୋ କିଛି ଦରକାର ନାହିଁ। ପୁଅ ନାଁ କ'ଣ ଥିଲା?
ଆମେ ଖାଇକି ଆଇଛୁ, ଆମେ ଖାଇକି ଜଷ୍ଟ ଖାଇକି ଉଠିଛୁ, ବାହାରିଛୁ, ଆପଣ ଆସିଲେ।
ମୋବାଇଲ ନମ୍ବରଟା କହିଲେ? 9938417072, 9938417072। Prabhat Nalini Behera, ଆପଣଙ୍କ ଆଧାର କାର୍ଡ଼ ଟିକେ ଦେଲେ।
ଯାହା ଆପଣ କଣ କୁନା କୁନା ରଞ୍ଜନ ଭଲ ନା।
ବର୍ତ୍ତମାନ 2:30 ହେଲାଣି। ଏବେ ଲଞ୍ଚ ପାଇଁ ଆସିଥିଲୁ ବିଲହାଟ। ଲଞ୍ଚ କରିକି ଯିବା କାମକୁ। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫଟୋ ଟିକେ ଗୋଟେ ଦେ ଭାଇ।
ଏଇଟା ତ କଣ କରିବି, ଭିଡ଼ିଓ ଏକାଥରେ ବନେଇ ଦଉଛି ଆଉ।
କେମିତି ଅଛନ୍ତି?
ନା, ତମେ ତ ତମର ଦେଖା ଦର୍ଶନ ନାହିଁ।
ହଁ, ଆପଣ କେତେ ମୁଁ ଆଡ଼ୁ ମୁଁ ମନେ ପକାଏ ନା, ମନେ ପକାଏ ନା, ମନେ ପକାଏ ନା?
ହଁ, ମନେ
ଦେଖ, ଯୋଉ ଫର୍ମାଟ ଦଉଥିବ।
କାଜଲର ବିରିୟାନୀ ଆସିଗଲା। ବିଜୁର ଆସିନି, ମୋର ଆସିନି। ଖାଇଦେବେ ବିଜୁ, ଖାଇଦେ ଖାଇଦେ, ଭୋକ ପ୍ରବଳ କଲାଣି, ଖାଇଦେ। ସେ ମୋବାଇଲ ଖେଞ୍ଚୁଛି, ତୁ ଖାଇଦେ।
ଆଶା ପ୍ରବଳ ବିରିୟାନୀ ଖାଇବ ଆଜି କହୁଛି।
ଆସି 2:30 ହେଲାଣି, ଭୋକ ପ୍ରବଳ କଲାଣି। ଲୋକ ମୁଣ୍ଡ ଖରାପ କରିଦେଉଛନ୍ତି ନା, ଏତେ ଲୋକ। ଆମର ବି ଆସିଗଲା
ହଁ ଭାଇ, ଚିକେନ ଖାଉଛୁ?
ଚିକେନ ବିରିୟାନୀ। ବିଜୁ ନେଇଯା।
କାହିଁକି ତମେ ଖାଇବନି?
ଆସୁ ଆସୁ, ମୋର ଆସୁ। ମୁଁ ବିଜୁକୁ ଦେଇଦେଲି, ମୋର ଆସୁ। ଏଇଟା ମୋର ଆସିଥିଲା, ମୁଁ ବିଜୁକୁ ଦେଇଦେଲି, ଏଇଟା ପୁଣି ମୋର। ଆଉ ସବୁ ମୋର, ଏ ତିନିଟା ଯାକ ମୋର।
ହେଇ
ଯୋଉଠି ଇଚ୍ଛା ହବ ସେଇଠି ଖାଇବି।
ଲଙ୍କା ଗୁଡ଼ା ଖାବେ।
କ'ଣ ଲଙ୍କା ଗୁଡ଼ା ଫୋପାଡ଼ନି, ଲଙ୍କା ମୋତେ ଦବ। ଲଙ୍କା ଫୋପାଡ଼ନି।
ଧୀରେ।
ଏ ହେଇବି ଲଙ୍କା ଗୁଡ଼ା ଫୋପାଡ଼ି ଦେଇଛି। ମଣିଷ ନୁହେଁ ବେ।
ସେ ଭାଇ କହିଛି ଲଙ୍କା ଖାଇବୁନୁ ରାଗ।
ଭାଇ ମନା କରୁଛନ୍ତି ଲଙ୍କା ଖାଇବାକୁ। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ମୋର ଅପେକ୍ଷା ନାହିଁ।
ଚିକେନ ଗୋଟେ ହାଫ୍।
ଖାଇବୁ।
ଗୋଟେ ଚିକେନ ହାଫ୍ ନେଇଦେଲ ଏଇଠୁ।
ହଁ, ଚିକେନ
ଟିକେ କଣ୍ଟା ପିସ୍ ଦେଖିଦେବ।
କଣ୍ଟା ଦେଖିଦିଅ।
ଆସିଗଲା। ଟେଷ୍ଟ କରିବା। ଆମର ଦେଶୀ ଟୋକା, ଆମର ଚାମଚ ଫାମଚ କ'ଣ ଦରକାର? ଟେଷ୍ଟ କରି କହିବା କେମିତି ଲାଗୁଛି। ବିଜୁ, ଟେଷ୍ଟ କଲୁଣୁ, କେମିତି ଲାଗୁଛି? ତୁ ଆଥର ତୁ ଦେଇଥିଲୁ, କହିଥିଲୁ କେମିତି ଲାଗୁଛି। ଏଥର କାଜଲ କହିବ। କାଜଲ, କେମିତି ଲାଗୁଛି?
ଜବର।
ଖାଇନି ବା ମୁଁ।
ଖାଇବୁ, ବଢ଼ିଆ ଲାଗୁଛି। ବିରିୟାନୀ ସାଙ୍ଗରେ ଚିକେନ୍ ହାଫ୍। ଆଉ ଖାଇ ଚାଲ, ଖାଇ ଚାଲ। ଆକ୍ଚୁଆଲି ଟାଇମ୍ ଓଭର ହେଇଗଲାଣି ତ ବିରିୟାନୀର ଚିକେନ୍ ହିଁ ନାହିଁ, କେବଳ ରାଇସ୍ ଅଛି। ସେଥିପାଇଁ ଆମେ ଏକ୍ସଟ୍ରା ମଗେଇ ଦେଇଥିଲୁ
ଲଲିପପ୍।
ଚିକେନ୍ ଲଲିପପ୍। ଲଲିପପ୍ ଦେଖାଉ ତ ଲଲିପପ୍ ଭଳିଆ। ହଁ, ଚିକେନ୍ ମସଲା ଗୋଟେ ଏକ୍ସଟ୍ରା ମଗେଇ ଦେଇଥିଲୁ। ଏ ରାଇସ୍ ଏକ୍ସଟ୍ରା ଆଣିଛୁ।
ଏଇ ଖାଇଦିଅ।
ଖାଇଯା ଖାଇଯା।
କ୍ୟାମେରା କଣ ଧରି ବୁଲିବ?
ବର୍ତ୍ତମାନ ଖାଇବା ସରିଲା। ଖାଇଲା ପରେ ଟିକେ ଥଣ୍ଡା ପାନୀୟ।
ତା ଦେହରେ କିଛି ମିଶିନି ତ?
ହଁ, ମିଶି ଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ନା। ନେ, ଦୁଇଟାକୁ ନେ, ମାରିଦେ।
ମୁଁ ସେ ଗିଲାସ ଭିତରେ
ଛୋଟ ଛୋଟ।
ଗୋଟେ ଏଡିଟିଂ ହବ ଲାଷ୍ଟ।
22 20 ମିନିଟ୍, 22 ମିନିଟ୍ ନା 10 15 ମିନିଟ୍।
ଆକ୍ଚୁଆଲି 10 ମିନିଟ୍ ହିଁ ଠିକ୍, 10 ମିନିଟ୍।
ହଉ, ଅନ୍ ଅଛି।
ଦୁଇଟାକୁ ତମେ ମାରିଦିଅ, ମୁଁ ଏକାଥରେ ତାପରେ ବଟଲ ଉଠେଇବି। ବର୍ତ୍ତମାନ ଖାଇବା ରେଡ଼ି, ଏବେ ବାହାରିକି ଯିବା। ସେଠି ଗଲେ ଆହୁରି କେତେ କାମ ଅଛି। ବୋଧେ ଆଜି ରାତି 9ଟା 9:30 ହେଇଯିବ। ପୁଣି ଲୋକେସନରେ ପହଞ୍ଚିଗଲୁ ଏବେ। ଏବେ ସନ୍ଧ୍ୟା 7ଟା, ଜଷ୍ଟ ଏବେ କାମ ସରିଲା। ଏବେ ଘରକୁ ଯିବା। ମାର୍କେଟରେ କିଛି କାମ ଅଛି, କାମ ସାରିକି ଘରକୁ ଯାଇକି କାଲି ପୁଣି ରିଟର୍ନ କରିବାର ଅଛି। କାଲି ପୁଣି ଏଇ ଜାଗାରେ ହିଁ କ୍ୟାମ୍ପ ଅଛି। ଏବେ ମୁଁ ରିଟର୍ନ କରୁଛି। ଲିଟରାଲି ଆଜି ଏତେ କାମ ପଡ଼ିଗଲା ଆଜି। ଆକ୍ଚୁଆଲି ଆଜି ସଣ୍ଡେ ଥିଲା, ସେଥିପାଇଁ ଆଜି ପ୍ରବଳ ଲୋକ ଆଜି ହେଇଥିଲେ। ଭାଇ, ବହୁତ ଦିନ ପରେ ଦେଖା।
ଆଜ୍ଞା। ଦୀକ୍ଷିତ ସାରଙ୍କୁ ଆମେ ବହୁତ ମିସ୍ କରୁ।
ଜୟ ଜଗନ୍ନାଥ।
ଦୀକ୍ଷିତ ସାର୍ ଆଉ
ଆଉ କ'ଣ କରିବା, ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ଭାଇଙ୍କ ପାଖକୁ ଆସିବା ହୋଇପାରୁନି।
ଆଉ ଇଏ ଫ୍ୟାମିଲି ବାଲା ହେଇଗଲେ ବୋଲି ଆମକୁ ପଚାରିଲେନି, ଖୋଜି ବି ଟିକେ ଦେଲେନି।
ହଁ, କରୋନା ଟାଇମ୍ରେ ସବୁ ହେଇଗଲା, ଆସ୍ତେ ଆସ୍ତେ ସବୁ ହେଇଗଲା। ଆଉ
ଆମେ କିନ୍ତୁ ବହୁତ ମିସ୍ କରୁ ଆଉ ସବୁ ଫଟୋ ସବୁବେଳେ ଦେଖୁ ଆଉ।
ଆମେ ବି ଦେଖୁଛୁ ଆପଣଙ୍କର ଲାଇକ୍, ଆମେ ସବୁବେଳେ ଦେଖୁଛୁ। ଯାହା ହଉ, ସେତିକି ଭଲ ପାଇବା ଥାଉ। ଏଇଟା ଆମର ପୁରୁଣା ଖଟି ଜାଗା। ଆଗରୁ ଭାଇଙ୍କ ପାଖରେ ଦୋକାନ ସେପଟେ ଥିଲା, ଏପଟକୁ ଉଠି ଯାଇଛି।
ମେନ୍ ବ୍ରାଞ୍ଚ ବି।
ମେନ୍ ବ୍ରାଞ୍ଚକୁ ଉଠି ଯାଇଛି। ସେଇଟା କେଉଁ ବ୍ରାଞ୍ଚ ଥିଲା? ଶାଢ଼ୀ ବ୍ରାଞ୍ଚ।
ଏଇଟା ପୁରୁଣା ଓଲ୍ଡ ବ୍ରାଞ୍ଚ ଥିଲା, ଏଇଟା ନ୍ୟୁ ବ୍ରାଞ୍ଚ।
ଏଇଟା ନ୍ୟୁ ବ୍ରାଞ୍ଚ। ହଉ, ଆମକୁ ଚା ଟିକେ ଦିଅ।
ଆଜ୍ଞା, ଅନବୋର୍ଡିଂ ହେଇଯାଇଛି।
କୁଆଡ଼େ ଯାଇଥିଲ?
ଏଇ ଭାଇ ଡାକିଲା ଆଇଛି।
ନାଇଁ, କୁଆଡ଼େ ଯାଇଥିଲ ଆଜି, କ'ଣ ଦେଖା ନଥିଲ?
ଆଜି ନଡ଼ିଆରେ ମାଛ ଧରୁଛ।
କାଲି ସକାଳୁ 8ଟା ଭିତରେ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
କଫି ଟିକେ କଲନି।
ତାର କଫି ଦରକାର, ତାର ଟିକେ ଗାଢ଼ା ଜିନିଷ ଦରକାର, ବୁଝିଲ? ସଫ୍ଟ ଜିନିଷ ତାର ଦରକାର ନାହିଁ, ଗାଢ଼ା ଜିନିଷ ଟିକେ ଦରକାର। ଏଇଟା ଆମର ପୁରୁଣା ଖଟି ଜାଗା। ଆକ୍ଚୁଆଲି ବ୍ୟସ୍ତବହୁଳ ଜୀବନ ଭିତରେ ଆସି ହେଉନି ଭାଇଙ୍କ ପାଖକୁ। ଭାଇ ବି ବହୁତ ଅଭିମାନ କରୁଛନ୍ତି ନା ଭାଇ? ଅଭିମାନ କରୁଛ ନା?
ତମେ
ମିସ୍ କରୁଥିଲି ବହୁତ ଆଉ।
ବହୁତ ମିସ୍ କରୁଥିଲେ। ଠିକ୍ ଅଛି, କ'ଣ କରିବା, ଭଗବାନଙ୍କର ଯେତେବେଳେ ଯାହା ଯୋଗ। କୋଉଥିରେ ଚା, କୋଉଥିରେ ହେଉଛି?
Evergreen gold.
Evergreen gold.
ଅନିଲ କପୁର।
ଅନିଲ କପୁର, ଅନିଲ କପୁର ଆସିକି ଏଇଠି ଚା ପିଇକି ଯାଇଛନ୍ତି।
ଭାଇ, କାଲି ଦେଖାଅ, ମୁଁ ଯାଉଛି। ତମେ ବ୍ଲଗ୍ ଫ୍ଲଗ୍ କଲନି।
ଓକେ, କାଲି କେତେବେଳକୁ?
ସକାଳୁ ଯାଉ।
ସକାଳେ କେତେବେଳକୁ ତଥାପି?
ଯେତେବେଳେ କହିବ।
ହଉ, ଆଉ କେବେ ଦେଖାଯିବ।
ଫିର ମିଲେଙ୍ଗେ।
ଫିର ମିଲେଙ୍ଗେ, ଜରୁର ମିଲେଙ୍ଗେ। ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇ ବ୍ଲଗ୍ ଏଡ଼ିଟ୍ ହେବ। ବ୍ଲଗ୍ ଏଡ଼ିଟ୍ ରାତି 10ଟାରେ ପଡ଼ିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।